ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ପୁଣି ଏଥର ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। I Hope ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ଆଣ୍ଡ ମୁଁ ଆଶା କରେ କି ସମସ୍ତେ ବହୁତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଏବେ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ରେଗୁଲାର ଦେଖୁଛନ୍ତି, thank you so much ସେମାନଙ୍କୁ। ଏଇଟା ହେଉଛି ଲଞ୍ଚ ଟାଇମ୍ ଆଉ ଲଞ୍ଚରେ ଆମର ଆଜି ବନା ହେଇଛି ଭାତ, ଡାଲି, ହରଡ଼ ଡାଲି ବନା ହେଇଛି। ତାପରେ ନିଆ ହେଇଛି ପିଆଜ, ଟମାଟୋ କାଟିକି ନିଆ ହେଇଛି। ସେଇଟା ଚକଟା ହେଇନି, ଲୁଣ ପଡ଼ିଯାଇଛି, ଲଙ୍କା ପଡ଼ିଯାଇଛି, ଚକଟା ହେଇନି। ତାପରେ ଏଇଠି ମୁଁ ନେଇଛି ଶୁଖୁଆ। ଆଜି ଶୁଖୁଆ ବନା ହେଇଥିଲା ଆମର। ଯେଉଁମାନେ ଶୁଖୁଆ ପ୍ରେମୀ, ତାଙ୍କ ପାଇଁ ଆଜି ଖାସ୍ କରି ଏ ଭିଡ଼ିଓଟା, ସେମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଠି ହେଉଛି ଆଜିର ଆଇଟମ୍, ଯେଉଁଟା ହେଉଛି ପୋଇ ପଡ଼ିକି ତିଆରି ହେଇଛି, ପୋଇ ଆଉ ଶୁଖୁଆ ହେଇଛି। ତ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓକୁ ଦେଖିବା। ମୁଁ ତ ଖାଇବା ପାଇଁ ଚାଲିଲି, ଆପଣ ଭିଡ଼ିଓକୁ ଦେଖନ୍ତୁ। ଏଇଠି ହେଲା ଆମର ଚୁଲିରେ ରୋଷେଇ। ଆଉ ମୁଁ ନେଇଯାଇଛି କିଛି ତେଲ ନେଇଯାଇଛି ଅଳ୍ପ ଟିକେ, କାହିଁକିନା ଯେଉଁ ପୋଇଟା ନେଇଛୁ, ପୋଇରେ ଯେଉଁ ଲାଳଟା ଥାଏ, ସେଇଟା ସାଙ୍ଗେ ସାଙ୍ଗେ ତରକାରୀରେ ପକାଇଲେ ଭଲ ଲାଗେନି। ତ ପୋଇକି ଟିକେ ସିଝେଇ ଦେବା। ଏଇଟା 10ରୁ 15 ମିନିଟ୍ ଭିତରେ ତରକାରୀ ପୁରା ରେଡ଼ି ହେଇଯିବ। ତ ତେଲଟା ପକାଇକି ପୋଇ, କଖାରୁ ବି ଛୋଟ ଛୋଟ କରି କାଟି ନେଇଛେ। ଅଳ୍ପ ଟିକେ କଖାରୁ ଥିଲା, ସେ କାଟିବା ଭିଡ଼ିଓଟା ମୁଁ ଆଉ ବନେଇନି। ତ ଯେମିତି ନର୍ମାଲ୍ ଘରେ ରୋଷେଇ ହୁଏ, ସେମିତି ହିଁ ରୋଷେଇ କରେ। ତ ଆଉ କିଛି ବନେଇବି ନାହିଁ। ଭାବିଲି କି ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିନେବି, କାହିଁକିନା ଯେଉଁମାନେ ଶୁଖୁଆ ପ୍ରେମୀ, ବହୁତ ବହୁତ ଜଣଙ୍କୁ ଶୁଖୁଆ ଭଲ ଲାଗେନି, କିନ୍ତୁ ଅଧାରୁ ଅଧିକ ଲୋକ ଅଛନ୍ତି ସେମାନଙ୍କୁ ଶୁଖୁଆ ବହୁତ ଭଲ ଲାଗେ। ତ ଏଇଟା ଯେଉଁ ପକେଇଛି, ୟା ଦେହରେ ଅଳ୍ପ ଟିକେ ହଳଦୀ ପକେଇଦେଲି, ଟିକେ ମାତ୍ର ଲୁଣ ହିଁ ପକେଇଛି, କାହିଁକି ଲୁଣି ଶୁଖୁଆ ନେଇଛି। ଶୁଖୁଆ ସକାଳେ ହେଇଥିଲା, ଆମେ ପଖାଳ ଖାଇ ଦେଇଥିଲୁ। ତାପରେ ତାର ଯେଉଁ ମୁଣ୍ଡ, ଲାଞ୍ଜ ଆଉ 2 ପିସ୍ ଖଣ୍ଡ ଥିଲା, ତାକୁ ଭାବିଲି ପୋଇ ପକେଇକି ରୋଷେଇ କରିବି। ତାପରେ ଭାବିଲି ପୁଣି ସୋରିଷ ମସଲା ତିଆରି କରିବି, ପୁଣି ୟାକୁ ବେସର ବନେଇବି। ଚାଲ, ଫ୍ରିଜରେ ଟିକେ ଅଦା ମସଲା ଥିଲା, ବଳକା ଅଦା ମସଲା, ସେଇଥିରେ ହିଁ କରିଦେବି, ଯାହା ଲାଗିବ ଲାଗିବ। ମୁଁ ବି ଫାର୍ଷ୍ଟ ଟାଇମ୍ ବନାଉଛି, କାହିଁକିନା ପୋଇ, ଚିଙ୍ଗୁଡ଼ି ହଉ କି ଶୁଖୁଆ, ଏସବୁ ଟିକେ ସୋରିଷ ମସଲା ଦେଲେ ହିଁ ଭଲ ଲାଗେ। ତାପରେ ମୁଁ ଆପଣଙ୍କ ସହିତ କଥା ହଉ ଭୁଲି ବି ଯାଇଛି ଯେ ଆ ଦେହରେ ଆଳୁ ପକାଇବା ପାଇଁ। ବୋଉ ଆସି ମନେ ପକେଇଦେଲା, ଆଳୁ ପକେଇନି। ଆଳୁ ଯେଉଁ ଛୋଟ ଛୋଟ କରି କଟା ହେଇଛି, ଆଳୁ ବି ଅଧିକ ଟାଇମ୍ ଲାଗେନି ସିଝିବା ପାଇଁ, ସାଙ୍ଗେ ସାଙ୍ଗେ ହିଁ ସିଝିଯାଏ। ଯାହା ହଉ ଆଳୁଟା ଠିକ୍ ଟାଇମ୍ରେ ପଡ଼ିଗଲା, ନହେଲେ ପଛରେ ପୁଣି ତରକାରୀ ଶେଷ ହେଲା ବେଳକୁ ଆଳୁ ଦେଖିଲା ବେଳକୁ ପଡ଼ିନଥିବ, ଏମିତି ଭଲ ଲାଗିବନି, ପୁଣି ଘରେ ମୋ ଉପରେ ଟିକେ ଗାଳି ବର୍ଷା ହେଇଯିବ। ତ ଏଇଟାକୁ ଏମିତି ଗୋଳେଇକି ବସେଇଦେଲି। ଟିକେ ସମୟ 5ରୁ 5 ମିନିଟ୍ ପୁରା ବସେଇଦେଲେ ଇଏ ପୁରା ସିଝିଯିବ। ଚୁଲି ଜାଳ ସିଝିବା ପାଇଁ ଜମା ବି ଅଧିକ ଟାଇମ୍ ଲାଗିବନି। ଆଉ ଚୁଲିରେ ରୋଷେଇ କରିବେ, ଯେତେ ଗ୍ୟାସ୍ରେ ରୋଷେଇ କରନ୍ତୁ, ଇଣ୍ଡକ୍ସନ୍ରେ ରୋଷେଇ କରନ୍ତୁ, ହିଟର୍ରେ ରୋଷେଇ କରନ୍ତୁ, ଯେଉଁଥିରେ ବି ରୋଷେଇ କରନ୍ତୁ। ଆଉ ମୁଁ ଯେହେତୁ ତା ଦେହରେ ଲୁଣ ପକାଇ ନଥିଲି, ବୋଉ କହିଲା କି ଟିକେ ବି ଲୁଣ ଯାହା ବି ହେଲେ ପକାଇବାକୁ ପଡ଼ିବ, କାହିଁକିନା ଆଳୁ ପଡ଼ିଛି, ଶାଗ ପଡ଼ିଛି, ଆଉ ଟିକେ ହଳଦୀ ଦେଖାଯାଉନଥିଲା ବୋଲି ପଛରେ ହିଁ ଲୁଣ ହଳଦୀ ପୁଣି ପକାଇଲି ଟିକେ, କାହିଁକିନା ତରକାରୀଟା ପୁଣି ଭଲ ଦେଖାଯିବା ଦରକାର ନା। ଚିକେନଟା ସେଦିନ ବନେଇଥିଲି ଯେ ସମସ୍ତେ କହିଲେ କାହିଁକି ଚିକେନଟା ନାଲି ଦେଖାଯାଉନି। ନାଲି ଦେଖାଯାଉନି ଏଇଥିପାଇଁ, କାହିଁକିନା ଆମର କିଛି କଲର୍ ପାଉଡ଼ର ୟୁଜ୍ ହୁଏନି ଘରେ। କିନ୍ତୁ ଘରେ ବନା ହୁଏ, ପୁରା ଘର ଷ୍ଟାଇଲରେ ହିଁ ବନା ହୁଏ ରୋଷେଇଟା। ଆଉ ଏଇଠି ଢାଙ୍କଣା କାଢ଼ିକି ଦେଖିଲା ବେଳକୁ ଇଏ ବି ହେଇଯାଇଛି। ଆଉ ରୋଷେଇ କଲା ଭିତରେ, ଆପଣମାନଙ୍କ ସହିତ କଥା ହେଲା ଭିତରେ ରୋଷେଇଟା ମୋର ପୁରା ରେଡ଼ି ହେଇଗଲାଣି, ବାକି ସିଝାଟା ରେଡ଼ି ହେଇଗଲାଣି। ତାପରେ ସିଝାକୁ ବାହାର କରିଦେବା ତା'ର ଢାଙ୍କୁଣୀରେ। ଟିକେ ଗୋଳେଇ ଦେଲା ପରେ ତଳଟା ଟିକେ ଲାଗିଯାଇଛି। ଏପଟେ ଭିଡ଼ିଓ କରୁ କରୁ, କାହିଁକିନା ନିଜେ ହିଁ ଭିଡ଼ିଓ କରିବା ପାଇଁ ପଡ଼ୁଛି, ସେଥିପାଇଁ ମୋ ପାଖରେ କିଛି ଷ୍ଟାଣ୍ଡ ଫାଣ୍ଡ ବି ଆଭେଲେବୁଲ୍ ନାହିଁ। ଲାଗିଗଲାଣି, ଏଇଟା ହେଇ ଆସିଲାଣି ପୁରା ଇଏ। ତାକୁ ମୁଁ ବାହାର କରିଦେବି ତା'ର ଜାଗାକୁ। ବାହାର କରିସାରିଲା ପରେ ମେନ୍ ଆଇଟମ୍ଟା ଆସିବ ସେତେବେଳେ, ଯେତେବେଳେ ୟା ଦେହରେ ପଡ଼ିବ ଶୁଖୁଆ। ଶୁଖୁଆ ପଡ଼ିଲା ମାନେ ତାପରେ ତା'ର ମେନ୍ ଟେଷ୍ଟ ହିଁ ଆସିବ। ଏମିତି ସବୁ କାଢ଼ିଦେଲି, ତା'ର ଢାଙ୍କଣାକୁ ସବୁ କାଢ଼ିକି ସଫା କରିଦେଲି। ତାପରେ ଟିକେ ପାଣି ଦେଇକି ବି ସେଟାକୁ ପୁରା କଡ଼େଇଟା ସଫା କରିଦେଲି, କାହିଁକିନା ସକାଳୁ ହେଇଥିଲା, ଟିକେ ଶୁଖୁଆ ହେଇଥିଲା, କଡ଼େଇଟା ବହୁତ ଅସନା ଦେଖାଯାଉଥିଲା, ସେଇଥିରେ ବସେଇ ଦେଇଥିଲି। କଡ଼େଇଟା ସଫା କରିସାରିଲା ପରେ ଟିକେ ତେଲ ନେଇଗଲି, ଏଇଟା ଆମର ଫ୍ରିଡ଼ମ୍ ଅଏଲ୍। ତାପରେ ଟିକେ ସୋରିଷ ତେଲ ବି ୟା ଦେହରେ ନେବି। ସୋରିଷ ତେଲ ପଡ଼ିଲେ ତରକାରୀର ବାସ୍ନା ଟିକେ ଭଲ ହୁଏ। ଯେହେତୁ ଆଇଁଷ ଫାଇଁଷ ତରକାରୀ ହେଲେ ସୋରିଷ ତେଲଟା ଭଲ, ବାସ୍ନା ବି ଭଲ ହୁଏ, ଖାଇବା ପାଇଁ ବି ଭଲ ଲାଗେ ସବୁବେଳେ। ତ ନେଇକି ମୁଁ ତା ଦେହରେ ପକାଇ ଦେଇଛି ଡାଇରେକ୍ଟ ଶୁଖୁଆ, ଆଉ କିଛି ପକାପକି ନାହିଁ, ସିଧା ଶୁଖୁଆ ପକେଇଲି। ଶୁଖୁଆ ମୁଣ୍ଡଟା ଥିଲା ଆଉ ଦୁଇ ତିନିଟା ଖଣ୍ଡ ଛୋଟ ଛୋଟ ପିସ୍ ଥିଲା। ଶୁଖୁଆ ଡବା ପୁରା ଆମର ଆଜି ଫାଙ୍କା ହେଇଗଲା। ସକାଳେ ଶୁଖୁଆ, ଦ୍ୱିପହରେ ଶୁଖୁଆ, ପୁରା ଶେଷ ଶୁଖୁଆ ଆଜି। ପୁଣି ନୂଆ କିଣା ହେଲେ ରହିବ।
ଶୁଖୁଆ ପକେଇକି ତା ଦେହରେ ଆଉ ଲୁଣ ପକାଇବାକୁ ପଡ଼ିବନି। ଯଦି ଆପଣଙ୍କୁ ଲୁଣ ଏତେ ପସନ୍ଦ ନାହିଁ, ତାହେଲେ ଏଇ ଶୁଖୁଆକୁ କ'ଣ କରିବେ ନା ଟିକେ ଗରମ ପାଣି କରିଦେବେ। ଗରମ ପାଣି କରିକି ଶୁଖୁଆକୁ ଭିଜେଇ ଦେବେ କିଛି ସମୟ ପାଇଁ। ଯେତିକି ଲୁଣ ଥିବ ସେଗୁଡ଼ାକ ବାହାରିଯିବ। କାହିଁକିନା ଆମକୁ ଟିକେ ଲୁଣି ଶୁଖୁଆ ପସନ୍ଦ, ସେଥିପାଇଁ ଆମେ ଲୁଣ ଖାଇଲୁ। ଯାହାକୁ ପସନ୍ଦ ନାହିଁ ଏତେ ଲୁଣ, ତ ସେ ବାହାର କରିପାରିବ। ତାପରେ ଆ ଦେହରେ ମୁଁ ହଳଦୀ ପକାଇଦେଲି, କାହିଁକିନା ଲୁଣ ପକାଇବାର ନାହିଁ। ହଳଦୀ ପକାଇଦେଲି। ହଳଦୀ ଏଇଟା ଦେଖନ୍ତୁ କେମିତି କଲର୍ ହେଇଗଲା। କ'ଣ ପାଇଁ ଏମିତି କଲର୍ ହେଲା ମୁଁ ବି ଜାଣିନି। ଲୁଣ ହଳଦୀ ପକାଇଲି, ଭଲ କଲର୍ ଦେଖାଯାଉଛି। ତାପରେ ପକା ହେବ ଆ ଦେହରେ ମସଲା ଯେଉଁ ଟିକେ କହିଥିଲି, ଫ୍ରିଜରେ ଥିଲା ଆମର ଅଦା, ରସୁଣ ଆଉ ପିଆଜ ପେଷ୍ଟ ଥିଲା, ସେଇଟାକୁ ପକାଇଦେଲି। ଆ ଦେହରେ ଡାଇରେକ୍ଟ ପକାଇକି କଷିଦେଲି ଶୁଖୁଆ ସହିତ। କଷା ଚାଲିଛି। କଷା ହେଲା ଭିତରେ ଆପଣମାନଙ୍କୁ ଟିକେ କହିଦିଏ କି ମୁଁ ଆର ନାଁ ହିଁ କିଛି ରଖିଲି, କିଛି ନାଁ ହିଁ ପାଇଲିନି ନୂଆ ନାଁ ଦେବା ପାଇଁ। ସେଥିପାଇଁ ମୁଁ ଆର ଯେଉଁ ପୋଇ ସାଙ୍ଗରେ ଶୁଖୁଆ ଦେଇଦେଇଛି। ଯଦି ଆପଣଙ୍କୁ କିଛି ନୂଆ ନାଁ ଜଣାଅଛି, ତାହେଲେ ମୋତେ କହିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ କି କ'ଣ ମୁଁ ଆର ନାଁଟା ଦେବି। ତରକାରୀ ମୁଁ କିଛି ପାଇଲିନି, ଯାହା ଘରେ ଥାଏ ବାସ୍ ଏମିତି ବନେଇଦିଏ। ତାପରେ ଏ କଟା ହେଇଥିବା 2ଟା ଟମାଟୋ, ଛୋଟ ଛୋଟ ଟମାଟୋ 2ଟା ପକାଇଲି, କାହିଁକିନା ଟିକେ ଖଟା ଲାଗିଲେ ଭଲ ଲାଗେ। ଆଉ ଏବେକା ଟମାଟୋ ଏତେ ଖଟା ଆସୁନି। ବାଡ଼ି ଟମାଟୋ ହେଇଥିଲେ ଖଟା ଲାଗିବ, ଗୋଟେ ପକାଇବାକୁ ପଡ଼ିବ। ଏଇଟା ବାହାର କିଣା ହେଇକି ଆସୁଛି, ଆଉ କ'ଣ ଖଟା ଲାଗିବ? ତ ଏଇଟା ପୁରା ହେଇ ଆସିଲାଣି, ମସଲା ବି ପୁରା ହେଇଗଲା। ବାସ୍ନା ତ ଏତେ ଜୋରେ ହେଉଛି, ଚୁଲି ପାଖରେ ବସିକି ମୁଁ ଆଉ ରହିପାରୁନି। ମୋର ଇଚ୍ଛା ହେଉଛି ଆଉ ପୋଇ ପକାଇବିନି, ଏଇଟାକୁ ବାହାର କରିକି ଡାଇରେକ୍ଟ ଖାଇଦେବି ଶୁଖୁଆ। ଏହା ସାଙ୍ଗକୁ ଖାଲି ଶୁଖୁଆ ସାଙ୍ଗକୁ ପଖାଳ, ରୁଟି ପିଠା ସିଏ ହେଲା ବାଦ ବାଦ ମେ। ପଖାଳ ଟିକେ ହେଲେ ଶୁଖୁଆ ଏତିକି ପଳେଇବ। ତାପରେ ଯେଉଁ ପୋଇ ଶାଗଟା ସିଝେଇକି ରଖିଥିଲି, ସିଝେଇ କ'ଣ ଟିକେ ସନ୍ତୁଳିକି ହିଁ ରଖିଥିଲି, ସେଇଟାକୁ ଆ ଦେହରେ ପକାଇଦେବା। ପକାଇଦେଲା ପରେ ଏମିତି 2-3 ଥର ଗୋଳେଇ ଦେଲେ ସେ ପୁରା ହେଇଯିବ। ଦେଖନ୍ତୁ, ପୁରା ଏଇଟା ବନେଇବା ପାଇଁ ବହୁତ ସହଜ। ଯେଉଁମାନେ ବହୁତ ଭଲ ପାଆନ୍ତି ଶୁଖୁଆ ଖାଇବା ପାଇଁ, ତାଙ୍କୁ ବି ଏଇଟା ଭଲ ଲାଗିବ ଏଇ ଆଇଟମ୍ଟା, ଯେହେତୁ ଏତେ ଭଲ ବାସ୍ନା ହେଉଛି। ଆଉ ଆ ଦେହରେ କିଛି ବି ତ ପଡ଼ିବାର ହିଁ ନାହିଁ। ସେଇ ଲୁଣ ଟିକେ, ହଳଦୀ ଟିକେ, ବାସ୍। କିଛି ଅଲଗା ମସଲା ଜମା ପକାଇବେନି। କାହିଁ ପକାଇବେ ଅଯଥାରେ? ଏତିକିରେ ହେଇଯିବ। ଘରୋଇ ରୋଷେଇ ପାଇଁ ଅଲଗା କିଛି ମସଲା ଦରକାର ହିଁ ନାହିଁ। ଟିକେ ଯେହେତୁ ଏଇଟା ଟିକେ ଶୁଖା ହେଇଯାଇଛି, ମୋ ବୋଉ କହିଲା କି ଏତେ ଶୁଖା ହେଇଛି, ଭଲ ଲାଗିବନି। ସେଥିପାଇଁ ତା ଦେହରେ ଅଳ୍ପ ଟିକେ ମାତ୍ର ପାଣି ଟିକେ ହିଁ ଦେଇଦେଲି। ଟିକେ ପାଣି ଦେଲେ ଟିକେ ହେଲା ମାନେ କ'ଣ, ପାଣିଆ ତ ହେବନି କି ଶୁଖିଲା ହେବନି, ଯେଉଁଟାକୁ ଟିକେ ବଢ଼ିଆ ଲାଗିବ ସେଇଟା। ଦେଖନ୍ତୁ, ଏମିତି ମୋର ତ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ତା ଭିତରେ ଆପଣମାନେ ଦେଖି ବି ସାରିଲେ। ଯଦି ଆପଣମାନଙ୍କୁ ଆଜିର ରୋଷେଇଟା କେମିତି ଲାଗିଲା, ଯଦି ଭଲ ଲାଗିଲା କହିବେ, ଯଦି ଖରାପ ଲାଗିଲା ବି କହିବେ। ହେଲା, ସବୁବେଳେ କହିଛି, ଭଲ ଲାଗିଲେ ଭଲ କମେଣ୍ଟ ଦେବେ, ଖରାପ ଲାଗିଲେ ବି ଭଲ କମେଣ୍ଟ ଦେବେ। ଭଲରେ ହିଁ କହିବେ କେମିତି ଲାଗିଲା, କେମିତି ଲାଗିଲାନି, କି ରୋଷେଇ କରିକି ଥରେ ଖାଇବେ, ଭଲ ଲାଗୁଛି କି ନାହିଁ। ତ ଆଜିର ଭିଡ଼ିଓଟା ଏତିକି ଥିଲା। ଆଜି ପାଇଁ ରହିଲି। ମୋର ତା ଭିତରେ ଖାଇବା ବି ସରିଗଲା। Bye bye.